ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କରୁଛନ୍ତି ସବୁ ସକାଳୁ? ମୁଁ ତ ଏବେ ଗାଧେଇକି ଆସିଲି। ବିଶ୍ୱାସ କର, ସକାଳୁ ଗାଧେଇଲା ବେଳକୁ ପୁରା ପାଦ ଏତେ ଜୋର ଦରଜ ହେଇଯାଉଛି, ସକାଳୁ ଚାଲି ହେଉନି। ନିହାତି 5-10 ମିନିଟ୍ ଟିକେ ଚାଲିଲା ପରେ ଯାଇକି ଆରାମ ଲାଗୁଛି। ଆଉ ଯଦି ଲେଟ୍ରେ ଗାଧଉଛି, ମାନେ 11ଟା ବାଜିଯାଉଛି। ହଁ, ଏଇ କାମଟା ସାରିଦେଇ ଗାଧେଇବି, ସେଇଟା ସରିଯାଉ, ଛୁଆ ଖାଇସାରନ୍ତୁ, ଗାଧେଇ ସାରନ୍ତୁ। କାଲି ମୁଁ 11:30ରେ ଗାଧେଇଲି। 9ଟା ବେଳେ ଗାଧେଇବି ଭାବି ଭାବି 11:30ରେ ଗାଧେଇଲି। ସେଥିପାଇଁ ସକାଳୁ ଗାଧଉଛି, ଗୋଡ଼ ଦରଜ ହେଉଛି। ହଉ ପଛେ ଗୋଟେ ଟାଇମ୍ କାମ ଟିକେ ହାଲକା ଲାଗୁଛି। ରିଷି ଶ୍ରଦ୍ଧା ତ ବହୁତ ଛୋଟ। ରିଷିକି 5 ଇୟର୍ ଆଉ ଶ୍ରଦ୍ଧାକୁ 9 ମନ୍ଥ। ଆଉ ବହୁତ ମାନେ ହଇରାଣ କ'ଣ, ନାନୀ ଅଛନ୍ତି, ହେଲ୍ପ କରୁଛନ୍ତି। ହଇରାଣ ସେମିତି ନାହିଁ, ତଥାପି ତ ଟିକେ ହଇରାଣ ହେବାକୁ ପଡ଼ିବ ଛୋଟ ଛୁଆ ଯେହେତୁ। ଆଉ ରଥଯାତ୍ରା ତ ଗଲା, କେଉଁମାନେ ପୁରୀ ଯାଇଛନ୍ତି କି କୁଆଡ଼େ ସବୁ ବୁଲିବା ପାଇଁ ଯାଇଛନ୍ତି, ଆଉ ମୋତେ ନିହାତି କମେଣ୍ଟ କରିବେ। ମୁଁ ବି ବହୁତ ଜଣ ରଥଯାତ୍ରାର ଭିଡ଼ିଓ ପକାଇଛନ୍ତି, ମୁଁ ସମସ୍ତଙ୍କୁ ଦେଖିଛି ଆଉ କମେଣ୍ଟ ବି କରିଛି। ଆଉ ମୋର ଗୋଟେ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଗୀତାଞ୍ଜଳି, ଗୀତାଞ୍ଜଳି ତାଙ୍କ ନାଁ। ସେ ବି ଜଣେ ୟୁଟ୍ୟୁବର୍। ଆଉ ଗୀତାଞ୍ଜଳି ଓଡ଼ିଆ ବ୍ଲଗ୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନା। ମୁଁ ଏବେ ଦେଖୁଥିଲି, ଜଷ୍ଟ ବୁଲିଲି, କିନ୍ତୁ ଗୀତାଞ୍ଜଳି ମୋର ମନେ ଅଛି। ଆଉ ମୋତେ କହିଥିଲେ, ଦିଦି ହାଇ। ହାଇ ଗୀତାଞ୍ଜଳି, ଆଉ ତୁମ ଭିଡ଼ିଓ ବି ମୁଁ ଦେଖିଛି, ବହୁତ ଭଲ ହେଇଛି, କମେଣ୍ଟ ବି ଦେଇଛି। ଆଉ ମାନବୀ ଓଡ଼ିଆ ବ୍ଲଗ୍ ଆଉ ସୁଚି ଲାଇଫଷ୍ଟାଇଲ୍, ସମସ୍ତେ। ଆଉ ଜଣେ କି ଭଉଣୀ ମୋର ମନେ ପଡ଼ୁନି, ସେ ବି କମେଣ୍ଟ ଦେଇଥିଲେ। ଏମାନେ ସବୁ ନୂଆ ୟୁଟ୍ୟୁବର୍ ଆଉ ମୋ ସହିତ ଜଏନ୍ କରିଛନ୍ତି ନୂଆ। ସମସ୍ତେ କହୁଛନ୍ତି, ଦିଦି ଲାଇଭ୍ ବନାଅ, ଲାଇଭ୍ କର, ଲାଇଭ୍ କର। ହଁ, ଲାଇଭ୍ କରିବି ମୁଁ। ଲାଇଭ୍ କେମିତି କରନ୍ତି ଆକ୍ଚୁଆଲି ମୁଁ ସତ କଥା ଜାଣିନି। ମୁଁ ମିଛ କିଛି ବଢ଼େଇକିରି ଗପେନି। ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବି ସେ ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି ଶିଖିବା ପାଇଁ। କାରଣ ମୁଁ ବି ଚ୍ୟାନେଲ୍ କେମିତି ବନାଯାଏ, କେମିତି ଅପଲୋଡ଼ କରାଯାଏ ଭିଡ଼ିଓ କିଛି ଜାଣିନଥିଲି। କିନ୍ତୁ ଏବେ ମୁଁ କିଛି କିଛି ଜାଣିଛି, ସବୁ ବି ନୁହଁ ସେମିତି। ଆଉ କ'ଣ କହିବି? ହଁ, ଗୋଟେ ଛୋଟ କଥା, ଯେଉଁ ପ୍ଲିଜ୍ କେହି ମାନେ ଅଲଗା ଅର୍ଥ ନେବେନି, ମୋର ଯାହା ମତଟା ମୁଁ କହୁଛି କି ଯେଉଁ ବର୍ଷା ଆଉ ଟୁଙ୍ଗୁରୁ ଭୋଳ, ସେ କ'ଣ ଗୋଟେ ସେଲିବ୍ରିଟି? ଜଣେ ସେଲିବ୍ରିଟି ରାଇମୋହନ ସାର୍ ଆମର ଡେଥ୍ କରିଗଲେ, ତାଙ୍କୁ ନେଇକି ତ ଏତେ ଚର୍ଚ୍ଚା ହେଉନଥିଲା ଲୋକଙ୍କ ମଝି ଭିତରେ। ଏବେ ବର୍ଷା ଟୁଙ୍ଗୁରୁକୁ ନେଇ ଯେତେ ଚର୍ଚ୍ଚା ହେଉଛି, ମାନେ କ'ଣ, ମାନେ ଲୋକଙ୍କ ଚିନ୍ତାଧାରା କ'ଣ? ଆଉ ଯେଉଁ ତାଙ୍କୁ ନେଇ ଆଲବମ୍ କରୁଛ, ଆଲବମ୍ ଇଣ୍ଡଷ୍ଟ୍ରି ବୁଡ଼ିଯିବ କେବଳ ଏଇମାନଙ୍କ ପାଇଁ। ଏମାନଙ୍କୁ ନେଇକି ତୁମେ ଆଲବମ୍ କରିବ, ଲୋକ ଦେଖିବେ? ସେ ଏମିତିଆ ଲୋକ ଯିଏ ଦେଖିବେ, ଭଲ ଲୋକ କଦାପି ଦେଖିବେନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଆଜି ବୁଡ଼ିବାକୁ ବସିଛି? ଆଲବମ୍ ଇଣ୍ଡଷ୍ଟ୍ରି କାହିଁକି ବୁଡ଼ିବା ପାଇଁ ବସିଛି? କାହିଁକି କହିଲେ? କେବଳ ଏଇ ଯେଉଁ ନଷ୍ଟ ଚରିତ୍ର ଲୋକଙ୍କୁ ନେଇକିରି ଆପଣମାନେ ଯେଉଁ ଆଲବମ୍ କର, ଗୀତ ବଜା। ସେ ବର୍ଷା ପୁଣି କାଲି ଗୋଟେ ଭିଡ଼ିଓରେ କହୁଛି କ'ଣ ନା, ଆଉ କାଲି ନୁହଁ, ସରି, ଆଜି ସକାଳୁ ମୁଁ ଦେଖୁଥିଲି, କ'ଣ କହୁଛି ନା, ମୁଁ ସେ ଯେଉଁ ମିଡ଼ିଆ ଭାଇମାନେ ତାଙ୍କୁ ପଚାରୁଛ, ତୁମକୁ ବି ଖରାପ ଲାଗୁନି? ଏଇଟା ଗୋଟେ ବାଜେ ଲୋକ ପାଖକୁ ଯାଇକିରି ତାଙ୍କର ମତ ନେଉଛ, ଆମକୁ ଖରାପ ଲାଗୁଥିଲା ଦେଖିଲା ବେଳକୁ। ମୁଁ ତ କହୁଛି ତାକୁ ବିଛୁଆତିରେ ବାଡ଼େଇବା କଥା। ଦିଦିଟା ଏତେ ବଡ଼ ବଡ଼ ପୁଅ ତୋର ଅଛନ୍ତି, ସୁଖୀ ସଂସାର, ସ୍ୱାମୀ ଅଛି, ତୁ ତାକୁ ଛାଡ଼ି ଗୋଟେ ପୁଅ ବୟସର ପୁଅ ସାଙ୍ଗରେ ଏମିତିଆ ନାଟ କରୁଛୁ? ତାକୁ ପୁଣି ପଚାରୁଛନ୍ତି, ସିଏ ପୁଣି କହୁଛି କ'ଣ ନା, ହଁ ମୁଁ ଭାରି ଖୁସି, ମୋ ନାଁରେ ଗୀତ ବାଜୁଛି ଆଉ ସାରା ଓଡ଼ିଶାରେ ମୁଁ ପ୍ରସିଦ୍ଧ ହେଇଗଲି। ତୁ କ'ଣ ମନ୍ଦିର ପ୍ରସିଦ୍ଧ ହେଇଗଲୁ? ମୁଁ ଚର୍ଚ୍ଚା ହେଇଗଲି। ଚର୍ଚ୍ଚା ମାନେ କ'ଣ? ତୁ ଭାବୁଛୁ କ'ଣ ହିରୋଇନ୍ ଗୋଟେ? ତୋତେ ଚାଛି ଦେଲେ ତୋଠୁ ବାହାରିବ 500 ମାଂସ ବାହାରିବ। ତୋତେ ଖରାପ ଲାଗୁନି? ତୋ ସ୍ୱାମୀ ସତରେ ମାନେ କ'ଣ, କେଉଁ ଟାଇପ୍ର ଲୋକ ସିଏ? ସେ ତ ତୋ ଭିଡ଼ିଓ ଦେଖିଲା ବେଳକୁ ତାକୁ ଭାରି ଇରିଟେଡ଼୍ ହେଉଥିବ। ସିଏ ଗୋଟେ ଟୁଙ୍ଗୁରୁ କହୁଛି କ'ଣ, ମୁଁ ଫେମସ୍ ହେଇଗଲି, ମୁଁ ହିରୋ ହେଇଗଲି, ମୁଁ ଗୀତ ବୋଲିଲେଣି, ମୁଁ ସେ କ'ଣ ଆଲବମ୍ କଲେଣି, କ'ଣ ମାନେ ଏସବୁ କ'ଣ? ଆଉ ବର୍ଷା, ତୁମେ ହେଉଛ ନାରୀ ଜାତି ପାଇଁ କଳଙ୍କ। ତା ପୁଅ ବୟସର ସେ ତମର, ତମ ପୁଅକୁ 18 ବର୍ଷ, ତାକୁ 21 ବର୍ଷ, 3 ବର୍ଷ ବଡ଼ ତମ ପୁଅଠାରୁ। ତୁ ବି ଯଦି 15 ବର୍ଷ ବାହା ହେଇଥାନ୍ତୁ, ତୋର ବି 21 ବର୍ଷ ପୁଅ ହେଇଯାଇଥାନ୍ତା, ବ୍ୟସ୍ତ ହେବାର କିଛି ନାହିଁ। ବାହାରିଲୁନି 15 ବର୍ଷରେ? କେମିତି ତୋ ସ୍ୱାମୀ ପାଖରେ ତୁ ରହିଲୁ 18 ବର୍ଷ, 19 ବର୍ଷ, ମୁଁ ତ ଜାଣିପାରୁନି। ମାନେ କ'ଣ କି କହୁଛୁ ଯେଉଁ କଥା ଗୁଡ଼ା, ତୋତେ ଖରାପ ଲାଗୁନି? ମୁଁ ତ ମାନେ ମୋତେ ତ ଯେମିତି ଏଗୁଡ଼ା ଦେଖିଲା ବେଳକୁ ମୁଁ କେନ୍ତା କମେଣ୍ଟ ତମକୁ ଦେଉଛନ୍ତି କହିଲ?
ତମକୁ ଆଉ ଟୁଙ୍ଗୁରୁକୁ କେମିତି କମେଣ୍ଟ ଦେଉଛନ୍ତି ମାନେ ଦେଖୁଛ, ପଢ଼ୁଛ? ପଢ଼ୁନ। ପଢ଼ିଥିଲେ ତମେ ନିହାତି ଭାବୁଛି କିଛି ପରସେଣ୍ଟ ତମେ ସୁଧୁରିଥାନ୍ତ। ଏତେ ବାଜେ ବାଜେ କମେଣ୍ଟ ତମକୁ ଆସୁଛି, ମାନେ ଆମକୁ ପଢ଼ିବା ପାଇଁ ଖରାପ ଲାଗୁଛି। କମେଣ୍ଟ ତ କିଛି ଲୋକ ଅଛନ୍ତି ସମସ୍ତଙ୍କୁ ଖରାପ କମେଣ୍ଟ। କେତେ ଭଲ ଭଲ ବ୍ଲଗ୍ ବନେଇଥିବେ, କେତେ ଭଲ ଭଲ ଡ୍ୟାନ୍ସ କରିଥିବେ, ତାଙ୍କୁ ସବୁ ଖରାପ କମେଣ୍ଟ ଦେଉଥିବେ। ହଁ, ସେ ଟାଇପ୍ର କିଛି ଲୋକ ଅଛନ୍ତି, କିନ୍ତୁ ତମ ଭଳିଆ ଲୋକଙ୍କୁ ଯେଉଁ କମେଣ୍ଟ ଆସୁଛି, ତମେ ବିଶ୍ୱାସ କର, ଦୁଇ ଜଣ ଯାକ ତମେ ବାହା ହେଇଛ କାଳେ, ଥାନା ଲେଖାପଢ଼ା ହେଇକି ନ୍ୟୁଜ୍ରେ ତ କହୁଛି। ତମକୁ ସ୍ୱାମୀ ସ୍ତ୍ରୀ ଯେ ତମେ ସେ କମେଣ୍ଟ ତମେ ପଢ଼ିଛ, ମାନେ ଖରାପ ଲାଗୁନି? ଆରେ ଭାଇ, ଯଦି ଆଲବମ୍ କରିବ, ଯଦି ଆଲବମ୍ ତମେ ଏବେ ଦେଖନ୍ତୁ, ରୂପା ପିଣ୍ଟୁଙ୍କର ଆଲବମ୍ ବାହାରୁଛି, ଲିଜୁ ବିଜୁଙ୍କର ଆଲବମ୍ ବାହାରୁଛି, ରାଧା ଶ୍ରଦ୍ଧାଙ୍କର ଆଲବମ୍ ବାହାରୁଛି। କ'ଣ ମାନେ ତାକୁ ଲୋକ ଦେଖୁଛନ୍ତି, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଲୋକ ଦେଖୁଛନ୍ତି। ଏଇ ଆଲବମ୍କୁ ଦେଖୁଛନ୍ତି ଯେ ମାନେ କ'ଣ କହିଲ, ଗୋଟେ କ'ଣ ଇଏ ଗୋଟେ ଖରାପ ଲୋକର କ'ଣ ଆଲବମ୍ ବାହାରୁଛି, ସେ ଉଦ୍ଦେଶ୍ୟରେ ଦେଖୁଛନ୍ତି, ଭଲ ଉଦ୍ଦେଶ୍ୟରେ ଦେଖୁନାହାନ୍ତି। ହେଲା, ଆରେ କେତେ ଭଲ ଭଲ ଆର୍ଟିଷ୍ଟ ମାନେ ବୁଲୁଛନ୍ତି ରେ ଭାଇ, ତାଙ୍କୁ ହେଲେ ନେଇକିରି ଆଲବମ୍ କର। ଯାଅ ଇନଷ୍ଟାଗ୍ରାମରେ ଦେଖ, କେତେ ସୁନ୍ଦର ସୁନ୍ଦର ଭାଇ ଭଉଣୀମାନେ କେତେ ଭଲ ଭଲ ଭିଡ଼ିଓ ସବୁ ବନଉଛନ୍ତି, କେତେ ସୁନ୍ଦର ନାଚୁଛନ୍ତି, ଗୀତ ବୋଲୁଛନ୍ତି, ପ୍ରଭୁଙ୍କ ଗୀତ ବୋଲୁଛନ୍ତି ଆଉ ଓଡ଼ିଶୀ ନାଚୁଛନ୍ତି। ସେମାନଙ୍କୁ ଆଣିକି ଆଲବମ୍ କର ହେ, ଆମ ଆଲବମ୍ ଇଣ୍ଡଷ୍ଟ୍ରିରେ ରହୁ। ଏଇ ଯେଉଁ ବାଜେ ଲୋକ ଗୁଡ଼ାକୁ ନେଇ କ'ଣ ଆଲବମ୍ ବନଉଛ? ସିଏ ଗୋଟେ କ'ଣ ସେ ଟୁଙ୍ଗୁରୁ ଛାଡ଼ି ଗୋଟେ ଆଲବମ୍ କରୁଛି ଆଉ ଗୋଟେ କାହା ସାଙ୍ଗରେ, ମାନେ କ'ଣ ଏମିତି ଫେମସ୍ ହେଇଗଲା ସିଏ? ଜଗନ୍ନାଥଙ୍କୁ ତ ଏମିତି ଲୋକ ଦେଖୁନଥିବେ, ତାକୁ ଯେତେ ଦେଖୁଛନ୍ତି ଜାଣିପାରୁଛି। ଟିକଟକ୍ କରୁଥିଲେ, ମୁଁ ତ ଟିକଟକ୍ କରିନି କେବେ। ଟିକଟକ୍ରେ ବି ବହୁତ ଭଲ ଭଲ ମାନେ ଆକ୍ଟର ଗୋଟେ କ'ଣ ଯିଏ ଭଲ ଆକ୍ଟିଂ କରିପାରିବ, ଲୋକମାନଙ୍କୁ କିଣିପାରିବ, ସେଇଟାକୁ ଆକ୍ଟର କୁହନ୍ତି ସେମାନଙ୍କୁ। ତେଣୁ କେତେ ଭଲ ଭଲ, ମୁଁ କହୁଛି, ଇନଷ୍ଟାଗ୍ରାମ ରିଲ୍ସ ଦେଖ ଆଉ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଦେଖ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ଭାଇ ଭଉଣୀମାନେ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ସେମାନଙ୍କୁ ନେଇ ହେଲେ ବନାଅ। ଏ ଯେଉଁ ଆଲବମ୍ ଫାଲବମ୍ କ'ଣ ବନଉଛ, ଏଇ ଏଗୁଡ଼ାଙ୍କ କାହିଁକି? ଏଗୁଡ଼ାଙ୍କର ନାହିଁ ଅଖା ନାହିଁ ବିରି ନାହିଁ, ତାଙ୍କୁ ନେଇକି ଆଲବମ୍ ବନଉଛ। ତମେ ହିଁ ବଦନାମ ହେଉଛ ଭାଇ, ଆଉ କାହା କିଛି ହେବନି। ତମେ ଯେଉଁ ଆଲବମ୍ ବନଉଛ, ତମକୁ କେମିତିଆ କମେଣ୍ଟ ଆସୁଛି ଦେଖୁଛ ତମରି କ୍ରିଏସନ୍ରେ? ସେଇଟା ଗୋଟେ ଚିନ୍ତା କର। ଏସବୁ କ'ଣ, ଏସବୁ କ'ଣ କହିଲେ? ମାନେ କେତେ ବଡ଼ ବେଲଜ୍ୟା ସିଏ ହେଲା। ଆରେ କେତେ ଭଲ ଭଲ ୟୁଟ୍ୟୁବର୍ ଅଛନ୍ତି, ସେମାନଙ୍କ ସହିତ ମିଟ୍ କର, ସେମାନଙ୍କୁ ଆଣି ଆଲବମ୍ କର, ସେମାନଙ୍କ ସହିତ ଯେଉଁ କିଛି ଟାଇମ୍ ସ୍ପେଣ୍ଡ କର, ସେସବୁ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କର, ଲୋକ ଖୁସି ହେବେ ଦେଖିବା ପାଇଁ। ଏସବୁ କ'ଣ? ସେ ବର୍ଷା କହୁଛି ମୋ ମନ ଭାରି ଖୁସି, ମୋ ନାଁରେ ଗୀତ ବାହାରିଛି। ସିଏ କହୁଛି ମୁଁ ହିରୋ ହେଇଗଲି, କ'ଣ କରିବ ଖେଳ ଟୁଙ୍ଗୁରୁ ଭୋଳ। ତୁ କ'ଣ ଖେଳ କରିବୁ? ତୋତେ ଖରାପ ଲାଗୁନି? ଗୋଟେ ବାହା ବୟସର ଗୋଟେ ଲେଡ଼ି ସାଙ୍ଗରେ ସମ୍ପର୍କ ରଖି ଏମିତି ହେଉଛୁ? ଛି ଛି ଛି।